କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ସହର ଉପକଣ୍ଠ ୱାର୍ଡ 13 ଓ 11ରେ ବସବାସ କରୁଥିବା ମୁସଲିମ ବସ୍ତି ବାସିନ୍ଦାଙ୍କର ଘରେ କୃତ୍ରିମ ବନ୍ୟା। ଅସରାଏ ବର୍ଷା ହେଲେ ଏଠି ଲୋକଙ୍କର ଅବସ୍ଥା ବେହାଲ। ରାଜ୍ୟ ସରକାର ବିକାଶର ଡିଣ୍ଡିମ ନାରା ଦେଉଥିବା ବେଳେ ବାସ୍ତବ କ୍ଷେତ୍ରରେ ଏଠି କେତେ ପରିମାଣର ବିକାଶ ପହଞ୍ଚିଛି, ତାହା ଏହି ଚିତ୍ର ବୟାନ କରୁଛି। ପୌର ପରିଷଦ ଅଧିକାରୀଙ୍କ ଦୂରଦର୍ଶିତା ଭାବରୁ ଏଠି ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମିଳନ ପଡ଼ିଆରେ ନିର୍ମାଣାଧୀନ ଥିବା ଡ୍ରେନେଜ୍ ବ୍ୟବସ୍ଥା ବର୍ଷାଦିନ ପୂର୍ବରୁ ହିଁ ଶେଷ କରାଯିବାକୁ କାର୍ଯ୍ୟାଦେଶ ରହିଥିବା ବେଳେ ତାହା ଅଧାରୁ ବନ୍ଦ ହୋଇଛି, ଯାହାକି ଅସରାଏ ହେଉ ବା ଲଗାଣ ବର୍ଷାରେ ଘର ଭିତରେ ଉବୁଟୁବୁ ପାଣି ହେବାରୁ ଘରର ଆସବାବପତ୍ରରେ ଲହଡ଼ି ଭାଙ୍ଗୁଛି ପାଣି। ଗତ 3 ଦିନ ହେବ ଲୋକେ ରୋଷେଇ କରି ରନ୍ଧା ଖାଦ୍ୟ ଖାଇପାରୁନଥିବା ବେଳେ ଆଣ୍ଠୁଏ ନର୍ଦ୍ଦମା ପାଣି ଭିତରେ ଥିବା ସଂଯୋଗୀ ଟ୍ୟାପ୍ରୁ ଦୂଷିତ ପାଣିକୁ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ମହାମାରୀ କରୋନାର ତୃତୀୟ ଲହରୀ ଭୟ ଲୋକଙ୍କ ମନରେ ବସା ବାନ୍ଧିଥିବା ବେଳେ ଲୋକମାନଙ୍କ ପରିବାରମାନେ କେହି ସୁରକ୍ଷିତ ନୁହନ୍ତି। ଏ ଘଟଣା ସମ୍ପର୍କରେ ୱାର୍ଡ 11 ଓ 13 ବାସିନ୍ଦା ସ୍ଥାନୀୟ ପ୍ରଶାସନ, ପୌର ପରିଷଦ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରିଆସୁଥିଲେ ହେଁ ଫଳ ଶୂନ। ତେବେ ଆଜି ଏହି ବର୍ଷାରେ କୃତ୍ରିମ ବନ୍ୟା ଜଳକୁ ତୁରନ୍ତ ନିଷ୍କାସନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ୱାର୍ଡ 11 ଓ 13ର ବାସିନ୍ଦାମାନେ।
ସାର୍, ମୋ ନାଁ ଅନିଶା ବିବି, ମୋର ଘର ପଟ୍ଟାମୁଣ୍ଡାଇ 13 ନମ୍ବର ୱାର୍ଡ଼। ମୁଁ ଅନୁରୋଧ କରୁଛି ନବୀନ ସାର୍କୁ, ସିଏ ଆମ ଘର ଦ୍ୱାର ଏ ମୋବାଇଲରେ ସେ ଦେଖନ୍ତୁ, ସମାଚାରରେ ସେ ଦେଖନ୍ତୁ, ଆମେ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି। ଆମେ ପିଲା ଛୁଆ 2-3 ଦିନ ହେଲା ସାର୍ ସେ ଖାଇନାହାନ୍ତି, ସେ ଉପାସରେ ସେ ଦିନ କାଟୁଛନ୍ତି ସାର୍। ଯେମିତି ହେଲେ ଆମର ଆମେ ରାତିକୁ ଶୋଇନାହାନ୍ତି, କିଛି କରିନାହାନ୍ତି। ଆମେ ପିଲା ଛୁଆ ରୋଗରେ ରୋଗ ହେଇକି ପିଲା ଛୁଆର ଯାହା ଅବସ୍ଥା ସାର୍, ଆମେ ଏନ୍ଏସିକୁ ଗଲେ ଏନ୍ଏସି ବନ୍ଦ ଥିଲା ସାର୍, ଆମେ ସେଠୁ ଫେରିକି ଆସିଲେ। ସେଠି ଯାଇକି ପୁଣି କାଉନସିଲର କତିରେ ଗଲେ, କାଉନସିଲର ବି ତାଙ୍କ ଘର ତାଲା ପକିଛି, ଆମେ ଫେରିକି ଆସିଲେ। 3 ଦିନ ହେଲା ବି ସାର୍ ଆମେ ଯାହା କଷ୍ଟରେ ଅଛନ୍ତି, ସେ ଆମକୁ ନ୍ୟାୟ ଦିଅନ୍ତୁ। ଆମର ଏ ଆଦିବାସୀ ଏରିଆ କେହି ସାର୍ କେହି ଆସିନାହାନ୍ତି କି ଆମକୁ ଟିକେ ଦେଖିବା ପାଇଁ ଆସୁନାହାନ୍ତି ସାର୍।
ସୈଦୁଲ୍ଲା ଖାନ, ଆଉ ୱାର୍ଡ଼ ନମ୍ବର ଆଜ୍ଞା ଆମର 13। ଆଉ ଏ ପାଣି ଯିବା ପାଇଁ ସୁବିଧା ହେଉନି। ଆମେ ମ୍ୟୁନିସିପାଲିଟି ଲୋକମାନେ ଆଉଛନ୍ତି ଏଠି, ସବୁ କାମ ଫାମକୁ ଆଉଛନ୍ତି, ସେମାନଙ୍କୁ ଜଣାଉଛୁ ଏବଂ ମ୍ୟୁନିସିପାଲିଟିରେ ବି ଯାଇକି ଆଉ ଅଭିଯୋଗ କରୁଛୁ। ଆଉ ଆମର ଏଇ ପାଣି ଯିବା ପାଇଁ ସୁବିଧା ହେଉନି ଆଜ୍ଞା। ଆମ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଆମେ ଖାଇବା ପିଇବା ପାଇଁ 2 ଦିନ ହେଲା ଯେଉଁ ତକଲିଫ, ମାନେ ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଅସରା ପାଣି କ'ଣ, ସେ ତ ଖାଲି ବିଲେଇ ମୁତିଲା ଘର ଭିତରେ ପାଣି ଆଉ।
ମୋ ନାଁ ଅବଦୁଲ ହନାନ, ଆମ ଘର ପଟ୍ଟାମୁଣ୍ଡେଇ ଏନ୍ଏସି 11 ନମ୍ବର ୱାର୍ଡ଼ରେ। ଯାହା ଯେଉଁ ଅସୁବିଧା ସମ୍ମୁଖୀନର ଆମେ ଆଜି ସାମ୍ନା କରୁଛୁ, ଯେଉଁ ଡ୍ରେନ୍ ପାଣି ଯିବା ଯେଉଁ ବାଟଟା ଥିଲା, ଏ ଯେଉଁ ତାଙ୍କର କ'ଣ କାମ ବାହାରିଲା ଟେଣ୍ଡର, ଯେଉଁ ବାଲି ଫିଲିଂ କାମ, ଯେଉଁ କାମଟା ଆଜିକି 4 ମାସ ପୂର୍ବରୁ, ମାନେ ପୂର୍ବରୁ ହେବା କଥା କି 4 ମାସ ପରେ ହେବା କଥା, ସେ ଏ ବର୍ଷା ସିଜିନରେ ଏ କାମ କରିକି ଯେଉଁ ହିସାବରେ ବାଲୁ ଫିଲିଂ କରିଦେଇଛନ୍ତି, ଯାହା ହିସାବରୁ ପାଣି ଯିବାକୁ ରାସ୍ତା ନାହିଁ। ଯେଉଁ ପାଣି ଯିବାକୁ ରାସ୍ତା ଥିଲା, ସେ ରାସ୍ତାକୁ ବି ବନ୍ଦ କରିଦେଇଛନ୍ତି, ଯାହା ହେତୁ ଆମ ଘର ଭିତରେ ପାଣି ପଶିଛି, ଯାହା ହେତୁ ଆମେ ପିଲା ଛୁଆ ନେଇ ପଦାକୁ ବାହାରି ପାରୁନୁ। 4 ଦିନ ହେଲା ଏ ଅବସ୍ଥା ଭୋଗୁଛୁ। ଏବେ ଆମେ ଏଇଆ ଚାହୁଁଛୁ କି ଯେତେ ଶୀଘ୍ର ପ୍ରଶାସନ ଇଏ ଆସିକି ଦେଖୁ। ଇଏ ଯେଉଁ ସରକାର ଅଛନ୍ତି, ଇଏ ସରକାର ଆସି, ସରକାରଙ୍କର ଯେଉଁ ଲୋକ ଅଛନ୍ତି, ଯେଉଁ ପ୍ରଶାସନିକ ଅଛନ୍ତି, ଯେଉଁ ଏମ୍ଏଲ୍ଏ ଅଛନ୍ତି, ସେ ଆସିକି ଆମର ଏଠି ଦେଖିକି ଆମର ପାଣିର ନିଷ୍କାସନ କରିକି, ଆମେ ଏତିକି ଚାହୁଁଛୁ ଯେମିତି ଆମେ ସବୁଦିନ ସୁରକ୍ଷିତରେ ରହିବୁ ଆଉ ଆଗକୁ ଆମକୁ ଯେବେ ଅସୁବିଧା ନ ହେବାକୁ ପଡ଼େ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।